ରାସ୍ତା ପାଲଟିଲା ସୁଇମିଂ ପୁଲ୍। ନ୍ୟୁଜ୍ ପରବର୍ତ୍ତୀ ପ୍ରସଙ୍ଗ। ଲଗାଣ ବର୍ଷାରେ ଜନଜୀବନ ବେହାଲ ହେଲାଣି। ଜଳମଗ୍ନ ଅଞ୍ଚଳ, ଜଳବନ୍ଦୀ ହୋଇଛନ୍ତି ଲୋକେ। ସମ୍ପୂର୍ଣ୍ଣ ଭାବରେ ଦୋକାନ ବଜାର ବିଭିନ୍ନ ସ୍ଥାନରେ ବନ୍ଦ ରହିଛି। କିନ୍ତୁ ଏଭଳି କ୍ଷେତ୍ରରେ ରାସ୍ତା ଉପରେ ପାଣି ଦେଖି ସହରବାସୀ ମଜା ଉଠେଇଛନ୍ତି। କିଏ ପାଣିରେ ପହଁରୁଛି, କିଏ ପାଣିକୁ ଡେଉଁଛି। ଗୋଟେ ପ୍ରକାର ସୁଇମିଂ ପୁଲ୍ ଯେମିତି ରାଜରାସ୍ତା ପାଲଟି ଯାଇଛି। ଏନେଇ ଅଧିକ ସୂଚନା ଦେଇଛନ୍ତି ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ।
ବାଲେଶ୍ୱର ସହରରେ ଯଦି କହିବା, ଲଗାଣ ବର୍ଷା ଯୋଗୁଁ ଯେଉଁଭଳି ଭାବେ କୃତ୍ରିମ ବନ୍ୟା ସୃଷ୍ଟି ହୋଇଛି, ତାର ପରିଣାମ ବର୍ତ୍ତମାନ ଦେଖିବାକୁ ମିଳିଛି। ବାଲେଶ୍ୱର ନୂଆସାହି ଛକରେ ଜଳାର୍ଣ୍ଣବ ହୋଇଯାଇଛି ଏବଂ ଅଞ୍ଚଳରେ ବିଭିନ୍ନ ଦୋକାନ ବଜାର ମଧ୍ୟ ବନ୍ଦ ରହିଛି। ଗୋଟେ ପଟେ ଜଳବନ୍ଦୀ ଭଳି ପରିସ୍ଥିତି ସୃଷ୍ଟି ହୋଇଛି, ଲୋକମାନଙ୍କ ଦୋକାନ ବଜାର ଘରେ ମଧ୍ୟ ପାଣି ପଶିଯାଇଛି। ଅନ୍ୟପଟେ ଯାତାୟାତ ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇଯାଇଛି, ଯିବା ଆସିବା ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଯାଇଛି। ଲୋକମାନେ ବିଭିନ୍ନ ଅସୁବିଧାର ମଧ୍ୟ ସମ୍ମୁଖୀନ ହେଉଛନ୍ତି। ଦୀର୍ଘ ସମୟ ଧରି ଏଭଳି ଜଳବନ୍ଦୀ ଅବସ୍ଥାରେ ଅଛନ୍ତି ଲୋକମାନେ ଏବଂ ଏଠି ଆଜିର ସମସ୍ୟା ନୁହେଁ, ଏ ଦୀର୍ଘ ଦିନର ସମସ୍ୟା। ଛୋଟ ଛୁଆମାନଙ୍କୁ ମଧ୍ୟ ଅବସର ମିଳିଛି ଖୁସି ମଜା କରିବାର। ଯେହେତୁ ସହର ଭିତରେ ଏତେ ଜଳ, ଏତେ ପାଣି, ସେମାନେ ଦେଖୁଛନ୍ତି, ଖୁସିରେ ନାଚୁଛନ୍ତି ଏବଂ ପାଣି ଭିତରେ ମଧ୍ୟ ଡେଉଁଛନ୍ତି। ଏଠି ଲୋକମାନେ ଅଛନ୍ତି, ପ୍ରତିକ୍ରିୟା ମଧ୍ୟ ନେଇଯିବା ସେମାନଙ୍କର। କୋଉଠି ଯିବ ବାବୁ, କୋଉଠି ଯିବ?
ନାଇଁ, ଆସିଥିଲୁ ବୁଲିବା ପାଇଁ।
ଏଁ?
ପାଣି ଦେଖିବା ପାଇଁ ଆସିଥିଲୁ, ହଁ।
କେମିତି ପାଣି ଅଛି?
ଏ ତ ପାଣି ପୁରା ଫୁଲ ଅଛି, ସେପଟେ ପୁରା ପାଣି ଅଛି ତ।
ଯିବା ଆସିବା?
ଯିବା ଆସିବା ବହୁତ ଅସୁବିଧା ହଉଛି।
କୋଉଠିକି ଯିବେ?
এই বাস স্ট্যান্ড ଯିବି।
ଆଁ?
এই ବାସ୍ ଷ୍ଟାଣ୍ଡ।
ବାସ୍ ଷ୍ଟାଣ୍ଡ ତ ଆଗରେ।
କୋଉ ପଟେ ବାସ୍ ଷ୍ଟାଣ୍ଡ?
ଏଇଟା ବସ୍ ଷ୍ଟାଣ୍ଡ।
ମୁଁ ତ কলিকাতা থেকে এসেছি।
ନା ନା ନା, ଆଗେ ବସ୍ ଷ୍ଟାଣ୍ଡ।
আগে ବାସ୍ ଷ୍ଟାଣ୍ଡ।
ଆଗେ ଚାલો।
ହଉ, ଠିକ ଅଛି।
ଆଚ୍ଛା, ଲୋକ ଜାଣିପାରୁନାହାନ୍ତି। ବିଭିନ୍ନ ବାହାର ରାଜ୍ୟରୁ ମଧ୍ୟ କିଛି ଲୋକ ଆସିଛନ୍ତି, ସେମାନେ ମଧ୍ୟ ଏଇ ପାଣି ଭିତରେ ଫସି ଯାଇଛନ୍ତି ମଧ୍ୟ ସେମାନେ। ଆଚ୍ଛା, ପାଣିରେ ଡେଉଁଛ, ଥଣ୍ଡା ଜ୍ୱର ହବ, ଦେହ ଅସୁସ୍ଥ ହବ।
କିସ କରିବା, ଏ ଫୁଲ ମସ୍ତି କରିବା।
ମସ୍ତି କରୁଛ। ଯଦି କହିବା, ସମ୍ପୂର୍ଣ୍ଣ ଭାବେ ଅଞ୍ଚଳ ଜଳମଗ୍ନ, ଲୋକଙ୍କ ଘର ଭିତରେ ପାଣି ପଶିଯାଇଛି, ଲୋକଙ୍କ ଦୋକାନ ବଜାର ମଧ୍ୟ ଅଧିକାଂଶ ବନ୍ଦ ରହିଛି। ପ୍ରତିବର୍ଷ ଯଦି କହିବା, ଏଠି ଗୋଟେ କୃତ୍ରିମ ବନ୍ୟା ସୃଷ୍ଟି ହୁଏ, ଲୋକମାନେ ନାହିଁ ନଥିବା ଅସୁବିଧାର ମଧ୍ୟ ସମ୍ମୁଖୀନ ହୁଅନ୍ତି। ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ଯେଉଁ କର୍ମଚାରୀମାନେ ମଧ୍ୟ ଏଠି ନିୟୋଜିତ କରାହେଇଛି, ଯେହେତୁ ଜଳମଗ୍ନ ହେଇ ଅଛନ୍ତି, ସେମାନେ ମଧ୍ୟ ତଦାରଖ କରୁଛନ୍ତି। ନିଶ୍ଚିତ ଭାବେ ସାଧାରଣ ଲୋକଙ୍କ ପାଇଁ ଏଠି ଦୁଃଖ ଆଣିଦେଇଛି ଏବଂ ବର୍ଷା ଦିନେ ବିଶେଷ କରି ଏ ଅଞ୍ଚଳ ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଯାଏ, କାହିଁକିନା ଜଳମଗ୍ନ ହୋଇଯାଏ, ଦୋକାନ ବଜାର ବିଭିନ୍ନ ସାମଗ୍ରୀ ଭିତରେ ପାଣି ପଶିଯାଏ ଏବଂ ଲୋକମାନେ ଅନେକ କ୍ଷତି ମଧ୍ୟ ସହନ୍ତି। ତେଣୁ ସ୍ଥାୟୀ ପ୍ରତିକାର ପାଇଁ ଯେତେବେଳେ ଦାବି ହେଉଛି, ପୂର୍ବଥର ମଧ୍ୟ ଆନ୍ଦୋଳନ ହେଇଥିଲା, ପ୍ରଶାସନକୁ ମଧ୍ୟ ବାବଦରେ ଜଣାଯାଇଛି, କିନ୍ତୁ ସମସ୍ୟା ସୁଧୁରୁ ନାହିଁ। ଜଳ ନିଷ୍କାସନ କିଭଳି ହେବ, ପ୍ରଶାସନର ଉଦ୍ୟମ ଯେଭଳି ରହିବା କଥା ସେଭଳି ହେଉନି। ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବାଲେଶ୍ୱର ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।